ପାହିଲେ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ଏହି ବ୍ରତ ପାଳନ ପାଇଁ ଶ୍ରୀକ୍ଷେତ୍ରରେ ହବିଷ୍ୟାଳିଙ୍କ ଭିଡ଼। ବିଭିନ୍ନ ମଠ, ଲଜ, ଧର୍ମଶାଳାରେ ରହି କାର୍ତ୍ତିକ ବ୍ରତ ପାଳନ କରିବେ ହବିଷ୍ୟାଳି। ଏଥିସହ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ହବିଷ୍ୟାଳିଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁରୀର 5ଟି ହବିଷ୍ୟାଳି ଶିବିରରେ 2500 ହବିଷ୍ୟାଳିଙ୍କ ରହଣି ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ତୀର୍ଥ ପୁଷ୍କରିଣୀରେ ସ୍ନାନଠାରୁ ଆରମ୍ଭ କରି ମହାପ୍ରସାଦ ସେବନ ପର୍ଯ୍ୟନ୍ତ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ବୃନ୍ଦାବତୀ ନିବାସ, ମୋଚିସାହି ଛକ କଲ୍ୟାଣ ମଣ୍ଡପ, ବଗଲା ଧର୍ମଶାଳା, railway station tourist complex, railway station କଲ୍ୟାଣ ମଣ୍ଡପଠାରେ ହବିଷ୍ୟାଳିଙ୍କର ରହଣି ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିରରେ ମଧ୍ୟ ଶୃଙ୍ଖଳିତ ଦର୍ଶନ ପାଇଁ ହବିଷ୍ୟାଳିଙ୍କ ପାଇଁ ଉଭୟ ଭିତରେ ଓ ବାହାରେ ବ୍ୟବସ୍ଥା ଗ୍ରହଣ କରିଛି ପୋଲିସ ପ୍ରଶାସନ।
ସବୁ ସମୟ ଜଗନ୍ନାଥଙ୍କୁ ଦର୍ଶନ କରିପାରିବୁ, ପୂଜା କରିପାରିବୁ, ଭଲ ପାଇଁ କରୁ, ଠାକୁରଙ୍କ ଆଶୀର୍ବାଦରେ ଆସିଛୁ ଆଉ କରିବା ପାଇଁ।
ଆସୁଛୁ ହବିଷ୍ୟାଳି ପରା, ଆସୁଛୁ ଜଗନ୍ନାଥଙ୍କୁ ଦର୍ଶନ କରିକି, ଏବେ ହବିଷ କରିକି ଯିବୁ, ମାସକ ଯାକ ରହିକି ଖୁସିରେ।
ଆମର ଦାୟିତ୍ୱ ହେଲା ମାଆମାନଙ୍କୁ କେମିତି ଠିକ୍ ମାନେ ପଞ୍ଜୀକରଣ କରିବା, ତା ସହିତ ରୁମ୍କୁ ଦେଖିବା। ଯାହା ବି ଆମକୁ ଦାୟିତ୍ୱ ମିଳିବ ଏଠି, ଆମେ ନିଶ୍ଚିନ୍ତ ଭାବେ ତାକୁ ତୁଲେଇବୁ ଯାଇକି।
ଚାରିଟା ଶିବିରକୁ ଆଜି ଆମ ପାଖକୁ ଲେଟର ଆଇଥିଲା। ଆଉ ବୃନ୍ଦାବତୀକି 1629 ଲୋକ ରହିବେ, ଆଉ ବଗଲାରେ 110, ମୋଚିସାହିରେ 442, ଆଉ ରେଲୱେରେ ରହିବେ 519। ଏମିତିକା ଟୋଟାଲ ଆମର 2700 ଲୋକ ରହିବାର ବ୍ୟବସ୍ଥା ସରକାର କରିଛନ୍ତି। ସେଥିପାଇଁକା ଆମେ 60 ହାଣ୍ଡି ପ୍ରତ୍ୟେକ ଦିନ ଦେବାର ଆମ ପାଖକୁ ଅର୍ଡ଼ର ହେଇଛି। ଆମେ 60 ହାଣ୍ଡି ପ୍ରତ୍ୟେକ ଦିନ ଦେବୁ।
ହବିଷ୍ୟାଳି ଶିବିରଗୁଡ଼ିକରେ ହବିଷ୍ୟାଳିମାନଙ୍କୁ ସହଯୋଗ କରିବା ପାଇଁ ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରାଯାଇଛି। ପ୍ରାଥମିକ ଚିକିତ୍ସା କେନ୍ଦ୍ର, ଅଗ୍ନି ନିରାପତ୍ତା ବ୍ୟବସ୍ଥା ଏବଂ ସୁରକ୍ଷା ପାଇଁ ପୋଲିସ ମୁତୟନ କରାଯାଇଛି। ତେବେ ରାଜ୍ୟ ସରକାରଙ୍କର ନିୟମ ଅନୁଯାୟୀ ଅନଲାଇନରେ ପଞ୍ଜୀକୃତ ହୋଇଥିବା ହବିଷ୍ୟାଳିମାନଙ୍କୁ ହବିଷ୍ୟାଳି ଶିବିରରେ ରଖିବା ପାଇଁ ସମସ୍ତ ବ୍ୟବସ୍ଥା ହୋଇଛି। ହବିଷ୍ୟାଳିମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ପଞ୍ଚୁକ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ପୁରୀ ଏସ୍ପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ସିଡିଏମ୍ଓ କହିଛନ୍ତି, ହବିଷ୍ୟାଳିଙ୍କ ସ୍ୱାସ୍ଥ୍ୟ ପ୍ରତି ପ୍ରଶାସନ ଯତ୍ନବାନ ରହିଛି।
ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ନେଇକି ଗୋଟେ କେମିତି କୋଅର୍ଡ଼ିନେସନ୍ ହେବ ତା ଉପରେ ଗୋଟେ ଡିଟେଲ ପ୍ଲାନିଂ ହେଇଥିଲା। ଶ୍ରଦ୍ଧାଳୁମାନେ, ଡିଭୋଟିସ୍ ମାନେ ଯେଉଁମାନେ ଆସୁଛନ୍ତି, କେମିତି ଆରାମସେ ଦର୍ଶନ କରିପାରିବେ। ଆନାଉନ୍ସମେଣ୍ଟ ସିଷ୍ଟମକୁ ଆମେ ଆହୁରି ସୁଦୃଢ଼ କରୁଛୁ, ସୋ that ସମସ୍ତେ ଜାଣିପାରିବେ କେଉଁ ସମୟରେ କ'ଣ ନୀତିକାନ୍ତି ଚାଲିଛି ଏବଂ ସେଇ ହିସାବରେ ଆସିବେ।
ଆରେଞ୍ଜମେଣ୍ଟରେ ଆମେ ଗୁରୁତ୍ୱ ଦେଇଛୁ କେମିତି ଆମେ ଭକ୍ତମାନଙ୍କୁ ଭଲ ଦର୍ଶନ କରାଇପାରିବୁ, ଆମେ କ୍ରାଉଡ ମ୍ୟାନେଜମେଣ୍ଟ କେମିତି କରିପାରିବୁ ମନ୍ଦିର ଭିତରେ और ମନ୍ଦିର ବାହାରେ। ଆପଣ ଦେଖିପାରିବେ କି ସ୍ୱତନ୍ତ୍ର ଲେନ୍ କରାହେଇଛି, ହୋଲ୍ଡିଂ ଏରିଆକୁ ବଢ଼ାହେଇଛି। ଆହୁରି ଅଧିକ ସଂଖ୍ୟା ଆମେ କେମିତି ଭକ୍ତମାନଙ୍କର ହୋଲ୍ଡ କରିପାରିବୁ, ତାକୁ ନେଇକି ଆରେଞ୍ଜମେଣ୍ଟ କରାହେଇଛି।
ଆମର ପ୍ରତି ଚାରୋଟି ଯାକ ହବିଶାଳୀ ସେଣ୍ଟର ମାନଙ୍କରେ ଆମର ହେଲ୍ଥ ଫାଷ୍ଟ ଏଡ୍ ସେଣ୍ଟର କରାଯାଇଛି। ସେଠି ଆମର MBBS ଡାକ୍ତର ଅଛନ୍ତି, ଆୟୁଷ ଡାକ୍ତର ଅଛନ୍ତି, ହେଲ୍ଥ ୱାର୍କର ମେଲ୍ ଅଛନ୍ତି, ଆଶା ଦିଦିମାନେ ଅଛନ୍ତି। ଆମର ସବୁ ପ୍ରକାର ଯେଉଁଟା ପ୍ରାଥମିକ ଚିକିତ୍ସା ପାଇଁକି ଆମର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମେ 24x7 ambulance ରଖିଛୁ। ଯଦି କିଛି କାହାର ଅସୁବିଧା ହେଲା, ତାହେଲେ ଆମର ଏଠି ପ୍ରାଥମିକ ଚିକିତ୍ସା ପରେ ଆମେ ଆମ ଆମ୍ବୁଲାନ୍ସରେ ଆମର ହସ୍ପିଟାଲକୁ ପଠାଇଦେବୁ।
ଶ୍ରୀକ୍ଷେତ୍ରରେ ହବିଷ୍ୟାଳିଙ୍କ ଆଗମନ ଯୋଗୁଁ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଆସନ୍ତାକାଲିଠାରୁ ହବିଷ୍ୟାଳିମାନେ ନିଜର ବ୍ରତ ଆରମ୍ଭ କରିବାକୁ ଥିବାରୁ ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥାକୁ ଗୁରୁତ୍ୱ ଦେଇଛି ପ୍ରଶାସନ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇ, ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଏବଂ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।